ନିଶାମୁକ୍ତ ଭାରତ ଅଭିଯାନରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ବିଶାଳ ଗଣଦୌଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଅବସରରେ ଦେଶବ୍ୟାପୀ ଜାରି ରହିଥିବା ସେବା ପର୍ବ ଅନ୍ତର୍ଗତ ନିଶାମୁକ୍ତ ଭାରତ ଅଭିଯାନରେ ବିଶାଳ ଗଣଦୌଡ଼ ଆୟୋଜନ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ ନମୋ ଯୁବ ରନ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ଦୌଡ଼ିବା ସହିତ ନିଶାମୁକ୍ତ ଭାରତ ଅଭିଯାନର ସଚେତନତା ବାର୍ତ୍ତା ଦେଇଥିଲେ। କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଆୟୋଜିତ ମାରାଥନରେ ଛାତ୍ରଛାତ୍ରୀ, ଖେଳାଳି, ଯୁବବର୍ଗ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇ କହିଥିଲେ, ଭାରତବର୍ଷକୁ ନିଶାମୁକ୍ତ କରିବା ପାଇଁ ମୋଦିଜୀଙ୍କ ଏହି ନୂଆ ସଂକଳ୍ପ ଯୁବବର୍ଗଙ୍କୁ ରାଷ୍ଟ୍ର ଗଠନ ଦିଗରେ ପ୍ରେରିତ କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୁବବର୍ଗଙ୍କୁ ନିଶାମୁକ୍ତ ଭାରତ ଗଠନ କରିବା, ଯୁବବର୍ଗର ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଦେଶ ଗଠନରେ ଉପଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଯୁବବର୍ଗଙ୍କର ଜ୍ଞାନ, ଦକ୍ଷତା, କର୍ମକୁଶଳତା ଓ ଦାୟିତ୍ୱ ବୁଦ୍ଧି ଏ ଜରିଆରେ ସେ ଚାହୁଁଛନ୍ତି ତାଙ୍କର ଯେଉଁ ସଂକଳ୍ପ ଅଛି ଆମ ସମସ୍ତଙ୍କ ପାଇଁ, ସର୍ବୋପରି ଭାରତ ବର୍ଷ ପାଇଁ ବିକଶିତ ଭାରତ ନିର୍ମାଣର ଲକ୍ଷ୍ୟ, ଏହାକୁ ପୂରଣ କରିବା ପାଇଁ ସେ ନିରନ୍ତର ଭାବେ ଆଜି ଆମ ପାଖରେ ଉଭା ହେଇଛନ୍ତି। ସାରା ଦେଶର କୋଟି କୋଟି ଯୁବ ନେତୃତ୍ୱକୁ ଏ ଗଣଦୌଡ଼ର ବାର୍ତ୍ତା ନିଶ୍ଚିତ ଭାବରେ ସଫଳ ରୂପାୟନ ବହନ କରିବ।
ନିଶା ମୁକ୍ତିର ସଂକଳ୍ପ ନେଇ ଆଜି ନମୋ ୟୁବା ରନ୍ ଦେଶର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନରେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ପାଖାପାଖି 10,000ରୁ ଅଧିକ ଯୁବକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଉପସ୍ଥିତିରେ ଇଏ ଯେଉଁ ମାରାଥନ ଅନୁଷ୍ଠିତ ହେଇଛି, ସମସ୍ତେ ସଂକଳ୍ପ ନେଇଛନ୍ତି ନିଶାକୁ ଦୂରେଇ ରଖିବା ପାଇଁ, ମାଦକ ଦ୍ରବ୍ୟକୁ ଦୂରେଇ ରଖିବା ପାଇଁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ବି ଅନୁରୋଧ କରୁଛି ଯୁବପିଢ଼ିଙ୍କୁ ଯେ ଆମେ ନିଶାକୁ ନିଜଠାରୁ ଦୂରେଇ ରଖିବା ଏବଂ ଏକ ସଶକ୍ତ ଓଡ଼ିଶା ଗଠନ କରିବା।